ଏ ହାଟଟା ଆଜ୍ଞା କେବେଠୁ ଷ୍ଟାର୍ଟ ହେଲାଣି?
ଆମର ଯେତେବେଳେ ପ୍ଲାଣ୍ଟ ଉଠିବା ପରେ ଆମର ରିସେଟଲମେଣ୍ଟ ହେଲା, ଝିରିପାଣି ପୁନଃ ବସତି କରାଗଲା, ଆମର ସେବେଠାରୁ ଏ ହାଟ ଆଜି ପର୍ଯ୍ୟନ୍ତ ଚାଲିଛି।
ହଁ, ଇଏ ଯଦି ଦେଖୁଛନ୍ତି, ଇଏ 200 ଟଙ୍କା ଲେଖା ସବୁ ରହୁଛି।
ବରବଟି 20 ଟଙ୍କା ପାଉ।
ଇଏ କ'ଣ ମାଉସୀ, ପୋଟଳ ଭାଗ ନା କ'ଣ? ଭାଗ କେତେ କ'ଣ ରହୁଛି? ଇଏ ସବୁ 20 ଟଙ୍କା ନା ଭାଗ ରହୁଛି?
ହେଣ୍ଡୁଆ, ହେଣ୍ଡୁଆ।
ହେଣ୍ଡୁଆ ମାନେ?
ଏ ବାଉଁଶ କଡ଼ିର ଶୁଖିଲା।
ଓହୋ, ବାଉଁଶ କଡ଼ିରେ ଶୁଖିଲାଟା। ମାନେ ବାଉଁଶ
ମୁଁ ଆଜି ଆପଣମାନଙ୍କୁ ରାଉରକେଲାର ଆଉ ଗୋଟେ ସୁନ୍ଦର ହାଟକୁ ସ୍ୱାଗତ କରୁଛି।
ଏବେ ଆସି ଝିରିପାଣି ହାଟ ପାଖରେ ପହଞ୍ଚି ସାରିଲାଣି। ତ ଏବେ ଆସନ୍ତୁ ଯିବା, ଦେଖିବା ରେଟ୍ ସବୁ କେମିତି କ'ଣ ରହୁଛି ପରିବା ହେରିକା। ତ ସବୁ କିଛି ଜିନିଷ ଏଇ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ଆକ୍ଚୁଆଲି ହାଟଟା ଏଇପଟୁ ହିଁ ଷ୍ଟାର୍ଟ ହେଇଯାଉଛି। ତ ଏଇପଟୁ ଗଲେ ସେଇଠି ଯେଉଁ ଆମ୍ବ ଗଛ ରହୁଛି, ଆମ୍ବ ଗଛରୁ ଭିତରକୁ, ମାନେ ଭିତରକୁ ଏଣ୍ଟ୍ରିଟା। ଭଣ୍ଡା, ଛୁଇଁ ଫୁଇଁ ଅଛି। ଭାଇ, ଛୁଇଁ କେତେ ଅଛି? ମାନେ ବିଡ଼ା ଛୁଇଁ 10 ଟଙ୍କା ଲେଖା ରହୁଛି। ମାନେ ଏଠୁ ମୁଁ ଆକ୍ଚୁଆଲି ଏତେ ହାଟ ବୁଲିଲେଣି, କିନ୍ତୁ ଛୁଇଁ ଏତେ ଶସ୍ତା କେଉଁଠି ଦେଖିନଥିଲି। ଆଜି ଝିରିପାଣି ହାଟରେ ଦେଖିଲି ଶସ୍ତା ବୋଲି, ଏତେ ଛୁଇଁ ଶସ୍ତା ଅଛି ବୋଲି। ତ ଆସନ୍ତୁ ଆଗକୁ ଯିବା। ଏପଟେ ଭାଇଙ୍କ ପାଖରେ, ଭାଇ, ଲାଉ କେତେ ଅଛି? ଲାଉ ବି 10 ଟଙ୍କା ଲେଖା ସବୁ ରହୁଛି। ତ ଆସନ୍ତୁ ସେପଟେ ଯିବା ଦେଖି। ଭାଇ, ଲେମ୍ବୁ ଭାଗ କେତେ କ'ଣ ରହୁଛି? ଆଉ ଲେମ୍ବୁ ଭାଗ 20 ଟଙ୍କା ନା। ଲେମ୍ବୁ ଟିକେ ରେଟ୍ ଅଛି, କାହିଁକିନା ସେଠି କାଲି ମୁଁ ଯାଇ କଲୁଙ୍ଗା ହାଟ ଯାଇଥିଲି, ଲେମ୍ବୁ ଶସ୍ତା ଥିଲା। ତ ଏଇପଟୁ ହାଟ ଭିତରକୁ ଏଣ୍ଟ୍ରିଟା ରହୁଛି, ଏଇପଟକୁ ରହୁଛି। ତ ଏଇପଟେ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ରେଟ୍ ଅଛି, କ'ଣ କ'ଣ ସବୁ ରହୁଛି। ଆସନ୍ତୁ ଯିବା ଭିତରକୁ। ତ ଆପଣମାନେ ଯଦି ଏଇପଟୁ ଆସୁଛନ୍ତି, ଏପଟେ ନୂଆ ଗାଁ ଫୁଆ ଗାଁ ସାଇଡ଼ରୁ ଯଦି ଆସୁଛନ୍ତି ବି, ତ ଆକ୍ଚୁଆଲି ହାଟଟା ଏଇପଟେ ରହିବ। ତ ଏଇପଟୁ ଦୋକାନ ହେରିକା ସବୁ ଷ୍ଟାର୍ଟ ହେଇଯାଉଛି। ମାନେ ଏଇଠି ଦୋକାନ ଟୋଟାଲ୍, ଏଇପଟୁ ଦୋକାନ ହେରିକା ସବୁ ଷ୍ଟାର୍ଟ ହେଇଯାଉଛି ଟୋଟାଲି। ମାନେ କେଜି ହିସାବ ନା କ'ଣ? ବନ୍ଧା କି 30 ଟଙ୍କା ନା କେଜି ପୁରା ରହୁଛି ଭାଇଙ୍କ ପାଖରେ ବନ୍ଧା ହେରିକା ସବୁ। ତ ଆସୁ, ମାନେ ଛଣାଛଣି ଜିନିଷଠୁ ଧରିକି ଅଦା, ପିଆଜ। ଭାଇ, ଏ ଯେଉଁ ଜରି ରହୁଛି କେତେ ଟଙ୍କା ନା କ'ଣ ରହୁଛି? ହଁ, ସୋୟାବିନ୍ 10 ଟଙ୍କା ଲେଖା ରହୁଛି। ଆଉ ସିଏ ବି ଲଙ୍କା ବି 10 ଟଙ୍କା ଲେଖା ନା? ସବୁ ଯାହା ଜିନିଷ ରହୁଛି ସବୁ ଅଲଗା ଅଲଗା ରେଟ୍ ସବୁ ରହୁଛି ଭାଇଙ୍କ ପାଖରେ। କଖାରୁ କେତେ କ'ଣ? ଅଧା କିଲୋ ଭାଇ 15 ଟଙ୍କା। ପୁରା କାଟିକି ଭାଇ ପୁରା ରେଡ଼ି କରି ରଖୁଛନ୍ତି, ଖାଲି ନେଇକି ଘରେ ଘରେ ଯାଇ ରୋଷେଇ କରିବାର ଅଛି। ଆଉ କଦଳୀ ଅଧା କିଲୋ 25 ଟଙ୍କା ଲେଖା ରହୁଛି। ଭାଇନା, ଏଇଟା କ'ଣଟା?
ଏଇଟା ହେଣ୍ଡୁଆ କହନ୍ତି।
ହାଣ୍ଡିଆ?
ହେଣ୍ଡୁଆ, ହେଣ୍ଡୁଆ।
ହେଣ୍ଡୁଆ ମାନେ?
ଏ ବାଉଁଶ କଡ଼ିର ଶୁଖିଲା।
ଓହୋ, ବାଉଁଶ କଡ଼ିରେ ଶୁଖିଲାଟା। ମାନେ ବାଉଁଶ କଡ଼ିରୁ ଏଇଟା ତିଆରି ହୁଏ, ତା ଦେହରୁ ଏଇଟା ବି ଏମିତି ବାହାରେ ନା? ଏଇଟା କେମିତି କ'ଣ ମାନେ ଖାଆନ୍ତି, କେମିତି କ'ଣ ତାର ସବୁ ପ୍ରୋସେସ୍ କେମିତି କ'ଣ ରହୁଛି ସବୁ?
ୟାକୁ ଯେମିତି ଟମାଟର ପୋଡ଼ିଦେବେ, ତାପରେ ଏଟାକୁ ଅଳ୍ପ ଟିକେ ମିଶେଇବେ, ତାପରେ ଲଙ୍କା, ରସୁଣ, ତେଲ ଟିକେ ମିଶେଇକି ତାପରେ ଖାଆନ୍ତି ସେଠି।
ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ବାଇଗଣ ଭାଇ କେତେ? କିଲୋ 40 ଟଙ୍କା ଲେଖା ବାଇଗଣ ରହୁଛି। ଦେଖ, ମାନେ ହାଟଟା ପୁରା ଲମ୍ବ ଅଛି ସେ ପର୍ଯ୍ୟନ୍ତ। ଦେଖାଯାଉ ଯେ ଦେଖାଯାଉଛି କ'ଣ ଅଛି। ରଖୁଛନ୍ତି ଏପଟେ ଟୋଟାଲ ପରିବା ହେରିକା ରହୁଛି। ତ ସେପଟେ ଗଲେ ଦେଖିଲେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ ସବୁ, ଆଉ କିଛି ଜିନିଷ ହେରିକା ସବୁ। ବସ, ଶାଗ କେତେ କ'ଣ ରହୁଛି? ଶାଗ କେତେ ଟଙ୍କା କ'ଣ ରେଟ୍ ରହୁଛି? ଆଚ୍ଛା, ମାନେ ଏଇଟା କେଉଁ ଶାଗ? କଡ଼ମି ଶାଗ। ଆଚ୍ଛା, କୋଶଳା ଶାଗ। ଆଉ ଏଇଟା କ'ଣ ପୋଦିନା ପତ୍ର? ଆଚ୍ଛା, ଆସ ଆଗକୁ ଯିବା, ଦେଖିବା। ଭାଇନା, ପୋଟଳ କେତେ ଅଛି? ପୋଟଳ 80 ଟଙ୍କା କେଜି ରହୁଛି। ମାଉସୀ, ବାଦାମ କେତେ କ'ଣ ରହୁଛି? ବାଦାମ ରହୁଛି ପ୍ୟାକେଟ୍ 20 ଟଙ୍କା ଲେଖା ରହୁଛି। ଏଠି ଭଣ୍ଡା କେତେ ଅଛି ମଉସା? କିଲୋ 30 ରହୁଛି ନା? ଆଚ୍ଛା। ଇଏ କ'ଣ ମାଉସୀ, ପୋଟଳ ଭାଗ ନା କ'ଣ? ଭାଗ କେତେ କ'ଣ ରହୁଛି? ଇଏ ସବୁ 20 ଟଙ୍କା ଲେଖା ଭାଗ ରହୁଛି। ମାଉସୀ, ଲଙ୍କା କେତେ କ'ଣ ରହୁଛି? 10 ଟଙ୍କା ଲେଖା ଲଙ୍କା ଭାଗ ରହୁଛି ନା? ଆଚ୍ଛା। ମାଉସୀ, ପିଜୁଳି 50 ଟଙ୍କା। ଭେଣ୍ଡି ହେରିକା? ଭେଣ୍ଡି ଭାଗ 10 ଟଙ୍କା ଲେଖା ରହୁଛି ନା? ଆକ୍ଚୁଆଲି ମୁଁ କାଲି ଯେଉଁ କଲୁଙ୍ଗା ହାଟରେ ବୁଲିଥିଲି, କିନ୍ତୁ ଏଠି ବି ମାନେ କଲୁଙ୍ଗାଠୁ ଏଠି ବି ଶସ୍ତା ଅଛି ପରିବା, କାହିଁକିନା ଯାହା ବି ହେଲେ କିଛି ରେଟ୍ ଟିକେ ଏପଟ ସେପଟ ରହୁଛି, ବେଶୀ ରେଟ୍ ନାହିଁ। ଛୁଇଁ କେତେ ରହୁଛି? 10 ଟଙ୍କା ଲେଖା ରହୁଛି ନା? ଭେଣ୍ଡି କେତେ ଅଛି? ପା 20 ଟଙ୍କା ଲେଖା ରହୁଛି ନା? ଆଚ୍ଛା, ଭେଣ୍ଡି ପା 20 ଟଙ୍କା ଲେଖା ରହୁଛି। ତ ଆସନ୍ତୁ ଯିବା ସେପଟେ। ବାଦାମ କେତେ ରହୁଛି? ବାଦାମ 10, ମାନେ ଏଇ ପ୍ୟାକେଟଟା 10 ଟଙ୍କା ରହୁଛି। ବାଦାମ ପ୍ୟାକେଟ୍ 10 ଟଙ୍କା ଲେଖା ରହୁଛି। ମାନେ ବାଦାମ ବି ଶସ୍ତା ଅଛି ବାଦାମ। ଆସନ୍ତୁ ଆଗକୁ ଯିବା, ଦେଖିବା। ଏ ବାଇଗଣ କେତେ? ଦେଶୀ ପୁରା ନା? ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ଏଠି କୋବି ହେରିକା ରହୁଛି, କାକୁଡ଼ି ରହୁଛି, ଏପଟେ ଟମାଟୋ ହେରିକା ରହିଯାଉଛି। ମଉସା, ଇଏ କ'ଣ ରହୁଛି ଏଇଟା? ଏଇଟା ପଣସ ନା? ଏ ମାନେ କେତେ ଟଙ୍କା କ'ଣ ରହୁଛି ଏଇଟା? 20 ଟଙ୍କା ରହୁଛି। ଆଉ ଭଣ୍ଡା କେତେ ରହୁଛି? ଭଣ୍ଡା 30 କେଜି ରହୁଛି। ଭାଇନା, ଲେମ୍ବୁ କେତେ ଅଛି? ଛଅଟା 20 ଟଙ୍କା ରହୁଛି। ଲେମ୍ବୁ ଠିକ୍ ଅଛି, ରେଟ୍ ଅଛି। ତ ଏପଟେ କ'ଣ ଅଛି? ଏପଟେ ହଉଛି ଲଙ୍କା କେତେ ଅଛି? 100 ଗ୍ରାମକୁ 20 ଟଙ୍କା ଲେଖା ଲଙ୍କା ରହୁଛି। ତ ଆସନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ ରହୁଛି ଏପଟେ। ତ ଏପଟେ ଟୋଟାଲି ଏପଟେ ପରିବା ମାର୍କେଟରେ ହିଁ ଟୋଟାଲି ଆପଣମାନେ ଦେଖୁଛନ୍ତି ଗୋଟେ, ଏଇଟା ଟୋଟାଲି ପରିବା ହିଁ ଟୋଟାଲି ଏପଟେ ରହୁଛି। ତ ଏଠି ଭାଇ ଜଣେ ବସିକି ଆମର କ'ଣ ବିକ୍ରି କରୁଛନ୍ତି ଦେଖିବା। ଏଠି ବାସନ କୁସନ ଜିନିଷ, ସବୁ ଜିନିଷ, ଘରେ ଜିନିଷ ସବୁ ପାଇଯିବେ। ଇଏ କେତେ ଟଙ୍କା କ'ଣ ରେଟ୍ ସବୁ ରହୁଛି? ସବୁ ଅଲଗା ଅଲଗା ରେଟ୍ ରହୁଛି ନା? ଆପଣମାନେ ଯାହା ଦେଖୁଛନ୍ତି ସବୁ କିଛି ଜିନିଷର ଅଲଗା ଅଲଗା ସବୁ ଜିନିଷ ରେଟ୍ ରହୁଛି। ତ ଆସନ୍ତୁ ଆଗକୁ ଯିବା, ଦେଖିବା।
ଭାଇଙ୍କ ପାଖରେ ଯେତିକି ଗ୍ରୋସରୀ ଆଇଟମ୍ ଜିନିଷ, ସବୁ ଜିନିଷ ଭାଇଙ୍କ ପାଖରେ ସବୁ ଜିନିଷ ପାଇଯିବେ ଆପଣମାନେ। ଡାଲିଠୁ ଧରି, ଭାଇ, ଡାଲି କେତେ ସବୁ ଅଲଗା, କେତେ ପ୍ରକାର ଡାଲି କ'ଣ ଅଛି? ଆଚ୍ଛା, ହଉ ତାହେଲେ। ରସୁଣ ହରିକା, ରସୁଣ, ଲେମ୍ବୁ, ଲଙ୍କା ସବୁ ଭାଗରେ, ଅଦା ବି ସହକାରେ। ମଉସା, ଏ କେତେ ଟଙ୍କା କ'ଣ ରେଟ୍ ସବୁ ରହୁଛି? ଏଗୁଡ଼ା ସବୁ 20 ଟଙ୍କା ଭାଗ ରହୁଛି। ଏଇ ଯେଉଁ ଯାହା ଦେଖୁଛନ୍ତି ଆପଣମାନେ, ସବୁ 20 ଟଙ୍କା ଲେଖା ଭାଗ ରହୁଛି। ତ ଏପଟେ କଲରା ହରିକା ସବୁ ଅଛି। ସେଠି ବାଇଗଣ ଫାଇଗଣ ରହିଲା। ତ ଏପଟେ ଦେଖୁଛନ୍ତି ଷ୍ଟେସନାରୀ ଦୋକାନ ଅଛି। କ'ଣ ସବୁ ଭାଇ, ଏସବୁ ରେଟ୍ ସବୁ କେତେ ଟଙ୍କା କ'ଣ ରହୁଛି ଭାଇ? ଭାଇନା, ଏସବୁ ରେଟ୍ କ'ଣ ଅଲଗା ଅଲଗା? ହଁ, ଭାଇଙ୍କ ପାଖରେ ଯାହା ଜିନିଷ ସବୁ ଦେଖୁଛନ୍ତି ଆପଣମାନେ, ସବୁ ରେଟ୍ ସବୁ ଅଲଗା ଅଲଗା ରେଟ୍ ସବୁ ରହିବ। ଅଛି 20 ଟଙ୍କା ବିଡ଼ା ରହୁଛି ନା? 20 ଟଙ୍କା ଲେଖା ଶାଗ ବିଡ଼ା ରହୁଛି। ଆଳୁ ହରିକା କେତେ ଅଛି? ଆଳୁ କେତେ ଅଛି? 20 ଟଙ୍କା। ପିଆଜ? ପିଆଜ 20। ମାନେ ଆଳୁ ପିଆଜ ରେଟ୍ ସେମ୍ ଅଛି, କାହିଁକିନା କାଲି କଲୁଙ୍ଗା ହାଟରେ ଦେଖିଥିଲି ଯାହା, ଏଠି ବି ସବୁ ସେମ୍ ଜିନିଷ ରହୁଛି। ମସଲା। ଆସନ୍ତୁ ଯିବା ଆଗକୁ ଦେଖିବା। ତ ମାଉସୀଙ୍କ ପାଖରେ ଆପଣମାନେ ମାନେ ଡାଲି, ମଟରଠୁ ଧରିକି ସବୁ ଜିନିଷ, କୋଳଥ ଫୋଳଥ ସବୁ ପାଇଯିବେ। ତ କେତେ କ'ଣ ରେଟ୍ ରହୁଛି? କେତେ କ'ଣ ରହୁଛି ତାର? 120 ଟଙ୍କା କେଜି। କମ୍ ଅଛି ତ, ରେଟ୍ କମ୍ ଅଛି। କଖାରୁ କେତେ ଟଙ୍କା କ'ଣ ରହୁଛି? 30 ଟଙ୍କା କେଜି ରହୁଛି ନା? ଆଉ ଇଏ ମଞ୍ଜା? ଆଚ୍ଛା, ମଞ୍ଜା ରେଟ୍ କମ୍ ଅଛି। ଆଉ ଦେଶୀ ଆଳୁ କେତେ ଅଛି ମାଉସୀ? 60 ଟଙ୍କା କେଜି। ଆଉ ଆମ୍ବୁଲ ହରିକା ସବୁ? ଓହୋ, ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ତ ଆସନ୍ତୁ ଆଗକୁ ଯାଇ ଦେଖିବା ସେପଟେ କ'ଣ ରହୁଛି। ଏପଟର ହାଟ ଆଉ କିଛି ନାହିଁ, ଏଇପଟେ ଯାହା ରହୁଛି, ଏପଟେ ଯାଇ ଦେଖିବାକୁ ପଡ଼ିବ। ଭାଇଙ୍କ ପରେ ଛୁଇଁ। ଭାଇ, ଛୁଇଁ କେତେ କ'ଣ ରହୁଛି? ଛୁଇଁ 40 ଟଙ୍କା ଲେଖା କେଜି ରହୁଛି ଛୁଇଁ। ତ ମାନେ ବାହାରେ ଦେଖିଥିଲି ଛୁଇଁ କମ୍ ଥିଲା, ଭିତରେ ଆକ୍ଚୁଆଲି ରେଟ୍ ଟିକେ ଅଧିକା ଅଛି ଭିତରେ। ତ ଏପଟେ ବାଇଗଣ ହରିକା ରହୁଛି। ମାଉସୀ, କାକୁଡ଼ି କେତେ ଅଛି? 40 ଟଙ୍କା ନା? କାକୁଡ଼ି 40 ଟଙ୍କା ଲେଖା କେଜି ରହୁଛି। ରସୁଣ କେତେ କ'ଣ ରେଟ୍ ରହୁଛି ତାର ସବୁ? ଅଦା ପାଖରେ। ଭାଇ, ଆଳୁ କେତେ କେଜି ଅଛି? ଆଳୁ 20 ଟଙ୍କା ନା? ଆଳୁ ରହୁଛି କେଜି। ଆଳୁ ରେଟ୍ଟା ସବୁଠି ପ୍ରାୟ ସମାନ ରହୁଛି। ଆଳୁଟା ମାନେ ଆଳୁ ରେଟ୍ଟା ସବୁଠି ପ୍ରାୟ ସମାନ ରେଟ୍ ରହୁଛି। ଆଳୁ କେଜିଟା ମାନେ ଏପଟ ସେପଟ ରହୁନି, 20 ଟଙ୍କା, 25 ଟଙ୍କା, 30 ଟଙ୍କା ଭିତରେ ସବୁ ଆଳୁ ରହୁଛି। ବାଇଗଣ କେତେ? ବାଇଗଣ କିଲୋ 40 ଟଙ୍କା ରହୁଛି। ଏପଟଟା ଆକ୍ଚୁଆଲି ହାଟଟା ଏଇଠି ଏଣ୍ଡ ହେଉଛି। ଦେଖିବା, ଏପଟେ ଯାଇ ଦେଖିବା। ଏଠି ଭାଇଙ୍କ ପରେ ଡାଲି ଫାଲି ସବୁ ଜିନିଷ ଆପଣମାନେ ପାଇଯିବେ। ଏଠି ମାଉସୀଙ୍କ ପରେ ଶାଗ। ମାଉସୀ, କାକୁଡ଼ି ଦେଶୀ କାକୁଡ଼ି ନା? କେତେ ଟଙ୍କା ରହୁଛି? ପା 10 ଟଙ୍କା ନା ରହୁଛି। ପା 10 ଟଙ୍କା ଲେଖା ଦେଶୀ କାକୁଡ଼ି ରହୁଛି। ଗୋଟେ ଭାଇଙ୍କ ପରେ ଟମାଟୋ ହରିକା ରହିଯାଉଛି। ତ ଏପଟେ ଦେଖିବା ଆଉ କ'ଣ ରହୁଛି ସବୁ କି ଜିନିଷ। ମାଉସୀ, ମକା କେତେ ଅଛି? 40 ଟଙ୍କା? 40 ଟଙ୍କା ରହୁଛି। ମାଉସୀ, ସେ ଇଏ କେତେ, ଛୁଇଁ କେତେ? 30 ଟଙ୍କା ଲେଖା ରହୁଛି ନା? ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ତ ଆସନ୍ତୁ ଯିବା। ଆକ୍ଚୁଆଲି ହାଟଟା ଏଇଠି ଏଣ୍ଡ ହେଇଯାଉଛି। ତ ସେଇପଟେ ଯାହା ଜିନିଷ ଅଛି ସବୁ ଦେଖିଦେବା, ତାପରେ ଭିତରୁ ସେପଟେ ମାର୍କେଟକୁ ଯିବା। ତ ଦେଖାଯାଉ। ହଁ, ଏପଟେ ବି ଲୋକମାନେ ବସୁଛନ୍ତି, ମାନେ ସେ ପର୍ଯ୍ୟନ୍ତ ଲମ୍ବ ଅଛି ହାଟଟା। ଏଠି ରାକ୍ଷୀ ଦୋକାନ ହରିକା, ଭାଇଙ୍କର ଏପଟେ ରାକ୍ଷୀ ଦୋକାନ ହରିକା ରହୁଛି। ତ ଆକ୍ଚୁଆଲି ବଜାରଟା ଏଇଠି ଏଣ୍ଡ ହେଇଯାଉଛି, ମାନେ ହାଟଟା ଏଇଠି, ହାଟଟା ଆକ୍ଚୁଆଲି ଏଣ୍ଡ ହେଇଯାଉଛି। ତ ଆପଣମାନେ ଯଦି ଆସୁଛନ୍ତି, ଯଦି ଆପଣମାନେ ସେପଟୁ ଆସୁଛନ୍ତି, ତ ଏପଟେ ଆରାମସେ ହାଟ ଭିତରକୁ ଯାଇପାରିବେ। ଆଉ ଯଦି ସେପଟେ ଆସିଲେ ସେପଟେ ଆରାମସେ ଏଣ୍ଟ୍ରି କରିପାରିବେ। ତ ହାଟ ରହୁଛି, ଏପଟେ ବି ପରିବା ହରିକା ଏଇଠି ବିକ୍ରି କରୁଛନ୍ତି ସବୁ ଜିନିଷ।
ବରବଟି 20 ଟଙ୍କା ପାଉ।
ବରଗୁଡ଼ି 20 ଟଙ୍କା ଲେଖା।
ବହୁତ ମାନେ ଶସ୍ତାରୁ ମହଙ୍ଗା ହେଇଗଲା ପୁରା।
ଦେଶୀ ଦେଶୀ ଭାଇ, ଏଟା ଲୋହାରାମରୁ ଆସିଥିଲେ।
ଆଚ୍ଛା, ହଉ ତାହେଲେ ଠିକ୍ ଅଛି ଭାଇ। ତ ଭାଇଙ୍କର ଏଠି ଗୁପଚୁପ୍ ଷ୍ଟଲ୍ ହେରିକା ରହୁଛି। ତ ହାଟ ଆକ୍ଚୁଆଲି ଏଇପଟୁ ଷ୍ଟାର୍ଟ ହେଇଯାଉଛି, ଅଳ୍ପ ଅଳ୍ପ ଦୋକାନ ହେରିକା ସବୁ ଜିନିଷ ରହୁଛି। ତ ଆପଣମାନେ ବସ୍ରେ ଆସିଲେ ମୋ ବସ୍ ପୁରା ଆସୁଛି, ସରି, ଆମ ବସ୍ ଏଇଠି ପୁରା ଆସିଯାଉଛି। ତ ଆସନ୍ତୁ ଭିତରକୁ ଯିବା, ଦେଖିବା କ'ଣ ରହୁଛି। ମାଉସୀଙ୍କ ପାଖରେ ଶାଗ ହରିକା କ'ଣ ଅଛି। ମାଉସୀ, ଏଇଟା କି ଶାଗ? ଏଇଟା କଲମି ଶାଗ ନା? ଏଇଟା କଲମି ଶାଗ ହରିକା ରହୁଛି। ଏଇପଟେ ରହୁଛି, ଏପଟେ ଏଣ୍ଟ୍ରି, ଆପଣ ସେପଟେ ପଟେ ବି ଆସିପାରିବେ, କିଛି ଅସୁବିଧା ନାହିଁ। ମାଉସୀ, ଲଙ୍କା କେତେ ଅଛି? 10 ଟଙ୍କା ନା ରହୁଛି ନା? 100 ମୁଁ ଆସୁଛି ମାଉସୀ, ରୁହ। ଆପଣ ଏପଟ ମାର୍କେଟ ଯାହା ସବୁ ଦେଖୁଛନ୍ତି, ସବୁ ପରିବା ହେରିକା ସବୁ ଜିନିଷ ରହୁଛି। ଆସନ୍ତୁ, ସେପଟେ ଯେଉଁ ରହୁଛି ସେ ଯେଉଁ ଜରି ଟଙ୍କା, ସେପଟେ ଭିତରୁ ଗୋଟେ ମାର୍କେଟ ରହୁଛି, ସେଇ ଭିତର ମାର୍କେଟ ଯାଇ ଦେଖିବା। ତାପରେ କ'ଣ ସେପଟେ ରହୁଛି ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବୁ। ଭାଇ, ଅଁଳା କେତେ ଟଙ୍କା କ'ଣ ରହୁଛି? କିଲେ 60 ନା? ଭଣ୍ଡା? ଭଣ୍ଡା 30 ଟଙ୍କା ରହୁଛି। ଆଚ୍ଛା, ହଉ ତାହେଲେ। ତ ହାଟ ଯେଉଁ କହୁଛନ୍ତି ସେଇପଟୁ ଭିତର ମାର୍କେଟ ଯିବା, ସେପଟେ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଭାଇଙ୍କ ପାଖରେ ବନ୍ଧା 40 ଟଙ୍କା, ଯେଉଁ 30 ଟଙ୍କା ସବୁ ରହୁଛି ଭାଇଙ୍କ ପାଖରେ। ତ ଆସନ୍ତୁ ଭିତର ମାର୍କେଟ ଯାଇ ଦେଖିବା ଭିତରେ କ'ଣ ସବୁ ରହୁଛି। ତ ଆକ୍ଚୁଆଲି ସେପଟେ ଆପଣମାନେ ଆସିପାରିବେ, ଆଉ ଏପଟେ ପଟେ ବି ଆପଣମାନେ ଆସିପାରିବେ। ଦୁଇ ପଟେ ରାସ୍ତା ରହୁଛି, ତ ଯେଉଁ ପଟେ ହିଁ ଆସିପାରିବେ। ଏପଟେ ଆସନ୍ତୁ ଦେଖିବା ଭିତରେ କ'ଣ ରହୁଛି ସବୁ। ଏପଟେ ଭାଇଙ୍କ ପାଖରେ ମିକ୍ସଚର ହେରିକା ସବୁ। ଭାଇନା, ମିକ୍ସଚର କେତେ ଟଙ୍କା ରେଟ୍ ରହୁଛି? ମାନେ 250 ଗ୍ରାମକୁ 40 ଟଙ୍କା ଲେଖା ରହୁଛି। ତ ଏପଟେ ଆସନ୍ତୁ ଦେଖିବା, ଏଠି ଭାଇଙ୍କ ପାଖରେ ମିରର ଫିରର ସବୁ ରହୁଛି। ରେଟ୍ ସବୁ ଅଲଗା ଅଲଗା ରେଟ୍ ନା? ରେଟ୍ ସବୁ ଅଲଗା ଅଲଗା ରହୁଛି। ଏଇଟା କେଉଁ ଶାଗ ରହୁଛି? ଏଇଟା ସୁନସୁନିଆ ଶାଗ ନା?
ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ସୁନସୁନିଆ ଶାଗ ରହୁଛି। ମାଉସୀ, ଚୁଡ଼ା କେତେ କ'ଣ? ମାନେ ସେ ଯେଉଁ ଡବା ରହୁଛି 20 ଟଙ୍କା ରହୁଛି ନା? ମୁଢ଼ି କେତେ? 10 ଟଙ୍କା ରହୁଛି ନା? ଆଚ୍ଛା। ଏସବୁ ଜିନିଷ ସବୁ ଗାମୁଛା ହେରିକା ମାନେ କେତେ ଟଙ୍କା ରେଟ୍ ରହୁଛି? 100 ଟଙ୍କା ନା? ଆଉ ଏଇ ଯେଉଁ ଏଗୁଡ଼ା ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଅଛି, 120 ଟଙ୍କା ନା? ମାନେ ବେଡ଼ସିଟ୍ ହେରିକା ଆପଣମାନେ ଯାହା ସବୁ ଦେଖୁଛନ୍ତି, ସବୁ 120 ଟଙ୍କା ରହିବ। ଛତା ହେରିକା ରେଟ୍ କ'ଣ ରହୁଛି? ଛତା 150, 200। ଆଉ ସେ ଯେଉଁ ସେଗୁଡ଼ା ସବୁ ଟଙ୍କା, ସେଗୁଡ଼ା ସବୁ 100 ଟଙ୍କା ଲେଖା ରହୁଛି। 10 ଟଙ୍କା ଲେଖା ରହୁଛି ଦାନ୍ତକାଠି ନା? ଭାଇ, ଚପଲ କେତେ ଟଙ୍କା କ'ଣ ରହୁଛି? 100 ଟଙ୍କା ସବୁ ଚପଲ ରହୁଛି। ଏଠି ସବୁ ମାନେ କଟାକଟି ଜିନିଷ, ସବୁ ଜିନିଷ ପାଇଯିବେ ଆପଣମାନେ। ତ ଭାଇଙ୍କ ପାଖରେ 100 ଟଙ୍କା ଲେଖାରେ ଦୁଇଟା ସବୁ ଜିନିଷ ରହୁଛି। କ'ଣ ସବୁ ଜିନିଷ ଦେଖୁଛନ୍ତି, ସବୁ ଡ୍ରେସ୍ ଦୋକାନ ହେରିକା ସବୁ ରହିଯାଉଛି। ମାଉସୀ, ଇଏ କେତେ ଟଙ୍କା କ'ଣ ରହୁଛି ସବୁ? 30 ଟଙ୍କା ଲେଖା ରହୁଛି ନା? ତ ଇଏ ଯାହା ଦେଖୁଛନ୍ତି, ଇଏ 30 ଟଙ୍କା ଲେଖା ସବୁ ରହୁଛି। ତ ଆସ, ହଉ, ତ ଆସନ୍ତୁ ଭିତରକୁ ଯାଇ ଦେଖିବା। ତ ଏପଟେ ଗଞ୍ଜି ଫଞ୍ଜି ସବୁ ଜିନିଷ ପାଇଯିବେ ଆପଣମାନେ। ତ ଏଠି ଭାଇନାଙ୍କ ପାଖରେ ଷ୍ଟେସନାରୀ ଜିନିଷ ସବୁ ଜିନିଷ ରହିଯାଉଛି ଭାଇନାଙ୍କ ପାଖରେ। ତ ଆସ ଏପଟେ ଯାଇ ଦେଖିବା। ତ ଏଠି ଆଳୁ, ପିଆଜ ଫିଆଜ, ଅଦା ଫଦା ସବୁ ଜିନିଷ ଆପଣମାନେ ପାଇଯିବେ। ମେଥି ଏଠି ଫିକ୍ସ ରେଟ୍ ସବୁ 15 ଟଙ୍କା ଲେଖା ରହୁଛି। ତ ଏ ସବୁ ଯାହା ଜିନିଷ ସବୁ ଦେଖୁଛନ୍ତି ଆପଣମାନେ, ଏ ସବୁ କିଛି ଜିନିଷ 15 ଟଙ୍କା ଲେଖା ସବୁ ଜିନିଷ ରହୁଛି, ସବୁ ଜିନିଷ। ତ ଏଠି ଭାଇଙ୍କ ପାଖରେ ଟି ସାର୍ଟ ହେରିକା ସବୁ, ସାର୍ଟ ଫାର୍ଟ ସବୁ ଜିନିଷ ପାଇଯିବେ। ତ ଆସ ଏପଟୁ ଯିବା, ବୁଲିକି ଆସିବା। ତ ଏଠି ଯାହା ସବୁ ଜିନିଷ ଦେଖୁଛନ୍ତି, ଏଠି ସବୁ 5 ଟଙ୍କା ଲେଖା ସବୁ ରହୁଛି। ମାଉସୀଙ୍କ ପାଖରେ ଆପଣମାନେ ଯେଉଁ ଜିନିଷ ସବୁ ଦେଖୁଛନ୍ତି, ସବୁ 5 ଟଙ୍କା ଲେଖା ରହୁଛି। ତ ସେଠି ଚୁଡ଼ି ହେରିକା ସବୁ ଅଲଗା ଅଲଗା ରେଟ୍ ସବୁ ରହୁଛି। ତ ଆସ ସେପଟେ ଯିବା, ଦେଖିବା। ଏପଟଟା ଟୋଟାଲି ଉପରେ ଡ୍ରେସ୍ ଫ୍ରେସ୍ ହେରିକା ସବୁ ଜିନିଷ ରହିଯାଉଛି। ତ ଆପଣମାନେ ଯେଉଁ ଦେଖୁଛନ୍ତି, ତ ଡ୍ରେସ୍ ଦୋକାନ ଏପର୍ଯ୍ୟନ୍ତ ଟୋଟାଲି ରହିଯାଉଛି। ଟୋଟାଲି ଏଗୁଡ଼ା ସବୁ ଡ୍ରେସ୍ ଦୋକାନ ହେରିକା ସବୁ ରହିଯାଉଛି। ପରିବା ମାର୍କେଟଟା ସେପଟକୁ ରହିଯାଉଛି। ତ ଏଠି ମନ୍ଦିର ରହୁଛି, ମନ୍ଦିରରୁ ରାଇଟ୍ ସାଇଡ଼୍ ରହୁଛି ପରିବା ମାର୍କେଟ ହେରିକା ସବୁ ରହିଯାଉଛି। ଏପଟ ଟୋଟାଲ୍ ଯାହା ଦେଖୁଛନ୍ତି, ସବୁ ଡ୍ରେସ୍ ଦୋକାନ ହେରିକା ସବୁ ରହିଯାଉଛି। ତ ମାର୍କେଟଟା ଏଇଠୁ ଏଣ୍ଡ ହେଇଯାଉଛି। ସେ ପଇସା ଏ ମିକ୍ସଚର ହେରିକା କେତେ ଟଙ୍କା କ'ଣ ରହୁଛି? ତ ମାନେ ପା ରହୁଛି 40 ଟଙ୍କା ଲେଖା ପା ସବୁ ରହୁଛି। ମିକ୍ସଚର ସବୁ ଅଲଗା ଅଲଗା ମିକ୍ସଚର ସବୁ ରହୁଛି। ତ ସେଠି ମାଉସୀ କ'ଣ ଛଣାଛଣି କରୁଛନ୍ତି। ତ ମାଉସୀ ଆମର ଏଠି ଗରମ ଗରମ ବରାକୁ ଗରମ ଗରମ ଚପ୍ ରହୁଛି, ସିଙ୍ଗଡ଼ା ହେରିକା ରହୁଛି। ତ ମାଉସୀ ହେରିକା ନିଜେ ସବୁ ଛଣାଛଣି ସବୁ ସେଠି କରୁଛନ୍ତି। ଭାଇ, ଏ ସ୍ପିକରଟା କେତେ ଟଙ୍କା ରହୁଛି? ସ୍ପିକରଟା 1200 ଟଙ୍କା ନା? ତ ଏ ଯେଉଁ ବଡ଼ ସ୍ପିକରଟା ଆପଣମାନେ ଦେଖୁଛନ୍ତି, ଏଇଟା 1200 ଟଙ୍କା ପରେ ରହୁଛି। ମୋବାଇଲ କଭର ସବୁ ଅଲଗା ଅଲଗା ରେଟ୍ ରହୁଛି ନା? ମୋବାଇଲ କଭର ଯାହା ସବୁ ଦେଖୁଛନ୍ତି ଆପଣମାନେ, ସବୁ ଅଲଗା ଅଲଗା ସବୁ ରେଟ୍ ସବୁ ରହୁଛି। ଆଉ କେତେ ଟଙ୍କା କ'ଣ ରହୁଛି? ଆଚ୍ଛା, ଗୁଡ଼ାକୁ ଯାହା ରହୁଛି 10 ଟଙ୍କା, 20 ଟଙ୍କା, ଆପଣମାନେ ଯାହା ଯେମିତି ସବୁ ଆଣିପାରିବେ। ତ ହାଟଟା ଆକ୍ଚୁଆଲି ଏଇଠି ସରିବା ନା ସରୁନାହିଁ। ତ ହାଟଟା ଏଇଠି ହିଁ ରହୁଛି। ତ ଏପଟେ ରାକ୍ଷୀ ଦୋକାନ ହେରିକା ରହିଯାଉଛି ଟୋଟାଲି ଉପରେ। ଏଇଠି ରହୁଛି ମନ୍ଦିର। ମନ୍ଦିରରୁ ଆପଣ ରାଇଟ୍ ସାଇଡ଼୍ କି ଟୋଟାଲି ରହୁଛି, ଆଉ ଆପଣ ଏପଟେ ପଛପଟକୁ ରହୁଛି। ତ ଏପଟେ କରେଇ ଫରେଇ ସବୁ କିଛି ଜିନିଷ ରହିଯାଉଛି। ମାନେ ଏ କ'ଣ ସବୁ ଅଲଗା ଅଲଗା ରେଟ୍ ରହୁଛି। ମାନେ ଦେଖନ୍ତୁ, ମାନେ ଛୋଟଠୁ ଧରିକି ଯେମିତିଆ କରେଇ ଆପଣମାନେ ଖୋଜିପାରିବେ, ସବୁ ଜିନିଷ ଭାଇନାଙ୍କ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ଟୋଟାଲି ଉପରେ ସବୁ ଜିନିଷ ପାଇଯିବେ ଆପଣମାନେ। ମାଉସା, ଏଇଟା କ'ଣ? ଏଇଟା କରଡ଼ି ନା? କରଡ଼ି ହେରିକା ମଉସାଙ୍କ ପାଖରେ ରହୁଛି। ତ ଆକ୍ଚୁଆଲି ହାଟରେ ଆଜି ଏତେ ଲୋକ ନାହାନ୍ତି, କାହିଁକି କେଜାଣି। ମାନେ ଲୋକ ପୁରା 5ଟା ବି, ଟାଇମ୍ ବି ବେଶୀ ହେଇନି। ଟାଇମ୍ କେତେ ହେଲାଣି? ଟାଇମ୍ 5ଟା ହେଇଛି, କିନ୍ତୁ ଲୋକ ହେରିକା ଏତେ ନାହାନ୍ତି। ପୁରା ହାଟଟା ପୁରା ଖାଲି ଖାଲି ଲାଗୁଛି। ସେଇପଟ ଭିତର ମାର୍କେଟଟା ଯାହା ମାନେ ହାଟ ଲୋକ ଗହଳି ଲାଗୁଛନ୍ତି, ଏପଟ ମାର୍କେଟ ଟୋଟାଲି ଲୋକ କେହି ନାହାନ୍ତି। ମାନେ ଏପଟଟା ପୁରା ଖାଲି ରହୁଛି। ହାଟଟା ଏଇଠି ଏଣ୍ଡ ହେଇଯାଉଛି। ଏଇଠି ସଉଦାପତ୍ର ଜିନିଷ ହେରିକା ସବୁ ରହିଯାଉଛି। ସେଠି ଦୋକାନ ସେତିକି ଜିନିଷ ସବୁ ଯାହା ଏଣ୍ଡ ହେଇଯାଉଛି ରହୁଛି। ସବୁ ଜିନିଷ ଦେଖିବା। ଏଠି ମାଉସୀଙ୍କ ପରେ ଶୁଖୁଆ ଅଛି। ମାଉସୀ, ଶୁଖୁଆ କେତେ ଅଛି? ଶୁଖୁଆ କେତେ ଅଛି? ହଁ, ଆଚ୍ଛା, 30 ଟଙ୍କା, 60 ଟଙ୍କା, 20 ଟଙ୍କା ଲେଖା ସବୁ ରହୁଛି। ଏ କେତେ ଟଙ୍କା କ'ଣ ରେଟ୍ ସବୁ ରହୁଛି? कितना रेट क्या रहता है ସବୁ? ମାନେ ଇଏ ଯେଉଁ ସବୁ ଜିନିଷ ସବୁ ରେଟ୍ ଦେଖୁଛନ୍ତି, ସବୁ ମାନେ ଅଲଗା ଅଲଗା ସବୁ ରେଟ୍ ରହୁଛି। 300 ଟଙ୍କା, 350 ଟଙ୍କା ସବୁ ରେଟ୍ ସବୁ ରହୁଛି। ये कितना रहता है? ହଁ, ଇଏ ଯଦି ଦେଖୁଛନ୍ତି, ଇଏ 200 ଟଙ୍କା ଲେଖା ସବୁ ରହୁଛି। ତ ମୁଁ ମାନେ ଝିରିପାଣି ହାଟ ଅଲରେଡ଼ି ବୁଲି ସାରିଲିଣି, କିନ୍ତୁ ମାନେ ବେଶୀ ଲୋକ ନାହାନ୍ତି। କେବଳ ପରିବା ମାର୍କେଟ ଯାହା ଲୋକ ରହୁଛନ୍ତି। ଏପଟ ମାର୍କେଟ ଯାହା ଦେଖୁଛନ୍ତି ଆପଣମାନେ, ଏପଟ ମାର୍କେଟରେ ଏତେ ଲୋକ ନାହାନ୍ତି, ପୁରା ଖାଲି ଖାଲି ରହୁଛି ପ୍ରାୟ। ଗୁଣ୍ଡ ଏଇଟା ରହୁଛି ଚାକଲ ଗୁଣ୍ଡା। ପାନପୋଷ ହାଟରେ ଦେଖା ହେଇଥିଲା। ତ ଭାଇ, ମୁଁ ଏବେ ଝିରିପାଣି ହାଟ ଆସିଛି, ତ ଭାଇ ଦେଖାଲେ, ତ ଭାଇ ମୋତେ ଆଣି ଚାହା ଦେଲେ ପିଇବା ପାଇଁ। ତ ଭାଇ, thank you. କେତେ ଟଙ୍କା କ'ଣ ରେଟ୍ ରହୁଛି? ମାନେ ଦେଖନ୍ତୁ, ମାନେ ଝାଡ଼ୁ କେମିତି ଡିଜାଇନ୍ କେମିତି ସବୁ ତିଆରି ହେଇଛି ଦେଖୁଛି ଆପଣଙ୍କୁ। ମାନେ ଦେଖନ୍ତୁ, ତ ଏଇ ଝାଡ଼ୁ 50 ଟଙ୍କା ରହୁଛି। ତ ଦେଖନ୍ତୁ କେମିତି ଡିଜାଇନ୍ ଏଇଟା ମାନେ କରାଯାଇଛି। ଏଇଟା ଆପଣ ହାତରେ ବୁଣା ହେଇଛି? ଏଇଟା ମାନେ ହାତରେ ଏଇ ଝାଡ଼ୁଟା ବୁଣା ହେଇଛି। ଏଇଟା କେଉଁ ତେଲ ରହୁଛି? ଏଇଟା କ'ଣ?
ଏଇଟା ହେଉଛି ପିଡ଼ା ହରି ତେଲ।
ମାନେ ଦେହ ହାତ ସଞ୍ଜୀବନ ହର୍ବାଲ।
ହେଉଛି ସଞ୍ଜନ ହର୍ବାଲ।
ମାନେ ଦେହ ହାତ ଯାହା ଦରଜ ଫର୍ଜ ଯାହା ହେବ, ସବୁ ଜିନିଷ ଏଇଥିରେ କ୍ଲିୟର ହେଇଯିବ।
ଦରଜ ଫର୍ଜ ଯାହା ହବ, ଘା ବି ଛାଡ଼ି ଯାଉଛି।
ସବୁ ଏଇଥିରେ ହେଇଯାଉଛି ନା?
ସବୁ ଏଥିରେ।
ଆକ୍ଚୁଆଲି ମୁଁ ଯେତେବେଳେ ଆସିଥିଲି, ହାଟଟା ସେତେବେଳେ ବୋଧେ ଷ୍ଟାର୍ଟ ହେଉଥିଲା ବୋଧହୁଏ, କାହିଁକିନା ସେତେବେଳେ ଏତେ ଲୋକ ନଥିଲେ। ଏବେ ପୁରା ଗହଳି ହେଇସାରିଲାଣି ଟୋଟାଲି। ସେପଟେ ପଟେ ଲୋକ ପୁରା ଭିଡ଼, ମାନେ ଏପଟ ପଟେ ବି ପୁରା ଲୋକ ଭିଡ଼। ମୁଁ ଆପଣଙ୍କୁ ଦେଖାଉଛି ଜିନିଷଟା, ମାନେ ଟୋଟାଲି ଉପରେ ଲୋକ ପୁରା ଭିଡ଼।
ମାନେ ଏବେ ଟାଇମ୍ ମ୍ୟାକ୍ସିମମ୍ 5:30 ପରେ ହେଇଗଲାଣି, ଲୋକ ପୁରା ଗହଳି ହେଇସାରିଲେଣି। ମାନେ ଏପଟେ ଦେଖନ୍ତୁ, ଟୋଟାଲି ଉପରେ ପୁରା ଗହଳି, ପୁରା ଟୋଟାଲି ଉପରେ ହେଇସାରିଲାଣି, କାହିଁକିନା ବର୍ଷା ବି ସିଆଡ଼ୁ ଉଠିକି ଆସିଲାଣି, ପୁରା ଗହଳି ହେଇସାରିଲାଣି।
50।
50 ଟଙ୍କା ନା? ମାନେ ଆପଣମାନେ ଏଇ ଯେଉଁ ଗାମୁଛା ସବୁ ଯାହା ଦେଖୁଛନ୍ତି, ସବୁ 50 ଟଙ୍କା। ଆଉ ଯେ ସେ ପମ୍ପ କେତେ ରହୁଛି, କେତେ ଟଙ୍କା କ'ଣ?
150, 300।
ମାନେ ଏଇଟା ରହୁଛି 150 ଟଙ୍କା, ଏଇଟା ପ୍ଲାଷ୍ଟିକ୍ ରହୁଛି 150 ଟଙ୍କା।
हाँ, 150।
ଆଉ ସେଇଟା ରହୁଛି
साइकिल बाइक, ये cycle bike, Maruti van, Bolero, Scorpio, football, tractor trolley सब में आएगा ये।
ମାନେ ସବୁ ଜିନିଷ ସବୁରି ପାଇଁ। ଆଚ୍ଛା, ସେଇଟା 300 ଟଙ୍କା ସେଇଟା ରହୁଛି। ଆଉ ଭାଇଙ୍କ ପାଖରେ ଏଠି ଟର୍ଚ ହେରିକା ସବୁ ପାଇଯିବ, ଟର୍ଚ ବଲ୍। ଭାଇ, ବଲ୍ କେତେ ଟଙ୍କା ରହୁଛି? 100 ଟଙ୍କା ନା ଭାଇଙ୍କ ପାଖରେ ବଲ୍ ରହୁଛି ପୁରା। ଭାଇନା, କୋବି କେତେ ଅଛି? କୋବି 30 ଟଙ୍କା। କଲରା? କଲରା 60 ଟଙ୍କା ରହୁଛି। ଏପଟେ ଗାଜର, ବାଇଗଣ ସବୁ ଭାଇ। ଗାଜର କେତେ? ଗାଜର 40। ବାଇଗଣ? ବାଇଗଣ 50 ଟଙ୍କା ନା ଭାଇଙ୍କ ପାଖରେ ସବୁ ରହୁଛି। ତ ହାଟଟା ଏଇଠୁ ଏଣ୍ଡ। ମାନେ ମୁଁ ଆସିଥିଲି ଆକ୍ଚୁଆଲି ଏଇପଟେ ଆସିଥିଲି, ତ ଏବେ ଗହଳି ହେରିକା ପୁରା ସବୁ ହେଇଗଲାଣି, ଟୋଟାଲି ଉପରେ ଗହଳି ପୁରା। ହାଟଟା ମାନେ ଏବେ ମାନେ ଗହଳି ହେଲା, ସେତେବେଳେ ଗହଳି ହେରିକା ନଥିଲା, ଏବେ ପୁରା ଗହଳି ହେରିକା ଅଲରେଡ଼ି ହେଇସାରିଲାଣି। ଏବେ ଆକ୍ଚୁଆଲି ପୁରା ହାଟ ପୁରା ଟୋଟାଲି ଝିରିପାଣି ହାଟ ପୁରା ବୁଲି ସାରିଲେଣି। ତ ଏବେ ଆସନ୍ତୁ ଯିବା ଗୋଟେ ଭାଇନାଙ୍କୁ ଗୋଟେ ପଚାରିକି ବୁଝିବା, ମାନେ ହାଟ କେବେ କ'ଣ ହେଇଥିଲା, ମାନେ କେବେଠୁ ହାଟ ଷ୍ଟାର୍ଟ ହେଲାଣି, କ'ଣ ହେଲାଣି, ଆସନ୍ତୁ ତାଙ୍କଠୁ ପଚାରିକି ବୁଝିବା। ଏ ହାଟଟା ଆଜ୍ଞା କେବେଠୁ ଷ୍ଟାର୍ଟ ହେଲାଣି?
ଆମର ଯେତେବେଳେ ପ୍ଲାଣ୍ଟ ଉଠିବା ପରେ ଆମର ରିସେଟଲମେଣ୍ଟ ହେଲା, ଝିରିପାଣି ପୁନଃ ବସତି କରାଗଲା, ଆମର ସେବେଠାରୁ ଏ ହାଟ ଆଜି ପର୍ଯ୍ୟନ୍ତ ଚାଲିଛି।
ମାନେ ଆପଣ କେବେଠାରୁ ମାନେ ପରିବା ଫରିବା ଜିନିଷପତ୍ର ସବୁ କିଣାକିଣି କରୁଛନ୍ତି?
ଆମେ ଆଜ୍ଞା, ଆମର ବାପା, ତାଙ୍କର ବାପା, ବର୍ତ୍ତମାନ ଆମ ପିରିୟଡ଼ରେ ଆମେ ଏଇ ହାଟରୁ ପନିପରିବା ନେଉଛୁ।
ଆପଣଙ୍କ ଘର ଏଇଠି ପାଖରେ?
ଆମ ଘର ଝିରିପାଣି।
ଝିରିପାଣି ନା? ହଉ ତାହେଲେ ଠିକ୍ ଅଛି। ଭିଡ଼ିଓଟି କେମିତି କ'ଣ ଲାଗିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ସେଇ ହିସାବରେ ମୁଁ ଆପଣଙ୍କୁ ଆଉ କିଛି ନୂଆ ଇନଫର୍ମେସନ୍ ଦେବି।